ବଲାଙ୍ଗୀର ଜିଲ୍ଲା ସଇଁତଳା ପଞ୍ଚାୟତ ସମିତି କଲେଜ ଯୁକ୍ତ 2 ଦ୍ୱିତୀୟ ବର୍ଷ କଳା ବିଭାଗର ଛାତ୍ର କାହ୍ନା ତାଣ୍ଡିଙ୍କୁ କିଛି ଛାତ୍ରଙ୍କ ସହ ଅଣଛାତ୍ର ମିଶି ମାରପିଟ୍ ଘଟଣାରେ ପୋଲିସ ତଦନ୍ତ ଆରମ୍ଭ ହୋଇଛି। ରାଗିଂକୁ ବିରୋଧ କରିବାରୁ କିଛି ଛାତ୍ର ଏବଂ ଅଣଛାତ୍ର ମିଶି ତାଙ୍କୁ ମାଡ଼ ମାରିଥିବା କାହ୍ନାଙ୍କ ପରିବାର ପକ୍ଷରୁ ଥାନାରେ ଅଭିଯୋଗ ହୋଇଛି। ଆଉ ଅଭିଯୋଗକୁ ଭିତ୍ତି କରି ସଇଁତଳା ତହସିଲଦାର ସୁରେନ୍ଦ୍ରନାଥ ମେହେର, ଟିଟଲାଗଡ଼ ଏସ୍ଡିପିଓ ଅଙ୍କିତା କୁମ୍ଭାର ଏବଂ ସଇଁତଳା ଥାନା ଅଧିକାରୀ ଅବନୀ ସାହୁ କଲେଜରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି।
କଲେଜରୁ ଯାଉଥିଲି କ୍ଲାସ୍ ସରିଲାରୁ ଯେ ଆମର୍ ଫାର୍ଷ୍ଟ ଇୟର୍ର କିଛି ଭାଇମାନେ କୁଡ଼ା କୁଦା ହେଇକି ଯାଉଥିଲେ, ଆଉ ମୋର୍ ପାଖ୍କେ ଆଇଲେ ଆର୍ ମୋତେ ଅନରେସ୍ପେକ୍ଟଲି "କାଣା ରେ ଭାଇ" ବୋଲିକରି ଗାଲି ଦେଲେ। ଯେ ମୁଇଁ କହେନି, ମୁଇଁ ତମନୁ ସିନିୟର୍ ହେମି, ତମେମାନେ ମୋର୍ ଜୁନିୟର୍, ମୋତେ ରେସପେକ୍ଟ ଦେଇକରି କଥା ଲାଗ। ମାନେ ତାପରେ ମୋତେ ପିଟା ପଟା କଲେ ତାମାନେ। ଆର୍ ମୋର୍ ନମ୍ବର ନେଇକରି ମୋତେ ତାମାନେ ଡରଉଛନ୍, ଧମକଉଛନ୍।
+2 ସେକେଣ୍ଡ ଇୟର ଛାତ୍ର, ସେ ର୍ୟାଗିଂ ହୋଇନି ବୋଲି କହିছে, ନିଜେ କମ୍ପ୍ଲେନ୍ କରିছে। ର୍ୟାଗିଂ ହେଇନି, କଲେଜ କ୍ୟାମ୍ପସ୍ ବାହାରେ ତାଙ୍କର ଭିତରେ ଝଗଡ଼ା ସୃଷ୍ଟି ହେଇଛି। ତାର ଉପରେ ଆମେ ଗୋଟେ କମିଟି ଗଠନ କରିଛେ ଆମର ସିନିୟର ଷ୍ଟାଫ୍ ମାନଙ୍କୁ ନେଇକରି, ଆଉ ସେ ଯେଉଁ ପିଲାର ଏଲିଗେସନ୍ ଉପରକେ ନେଇକରି ସେମାନେ ଗୋଟେ ଇନକ୍ୱାରି କରିବେ, ଗୋଟେ ରିପୋର୍ଟ ଦେବେ। ତାପରେ ଯଦି କିଛି ଅଭିଯୁକ୍ତ ଛାତ୍ର କଲେଜର ବାହାରିବେ, ତାଙ୍କୁ ନିଶ୍ଚିତ ଭାବେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ମୟୂରଭଞ୍ଜ ଜିଲ୍ଲା ଅନ୍ତର୍ଗତ ଦୁର୍ଗାପୁର ପଞ୍ଚାୟତରେ ଅବକାରୀ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଛି। ଚଢ଼ାଉରେ ତିନିଟି ଚୋରା ଦେଶୀ ମଦଭାଟି ନଷ୍ଟ କରାଯାଇଛି। ଏହା ସହିତ ବିପୁଳ ପରିମାଣର ପୋଚ ଓ ମଦ ପ୍ରସ୍ତୁତରେ ବ୍ୟବହୃତ ସାମଗ୍ରୀ ଜବତ କରାଯାଇଛି। ଆସନ୍ତା 2 ତାରିଖରେ ଭୁବନେଶ୍ୱରଠାରେ ହେବାକୁ ଥିବା ରାଜ୍ୟସ୍ତରୀୟ ଗାନ୍ଧୀ ଜୟନ୍ତୀ ଅବସରରେ ଚାରା ରୋପଣ ପାଇଁ ବୌଦ୍ଧ ଜିଲ୍ଲାର ଐତିହାସିକ ଗନ୍ଧରାଣୀ ପୀଠରୁ ପୃଥକ ପୃଥକ କଳସୀରେ ମୂର୍ତ୍ତିକା ଓ ହନୁମାନ ପୋଖରୀରୁ ଜଳ ସଂଗ୍ରହ କରାଯାଇ ଭୁବନେଶ୍ୱରକୁ ପଠାଯାଇଛି। ପ୍ରଥମେ ହନୁମାନ ମନ୍ଦିରରେ ପୂଜାର୍ଚ୍ଚନା କରାଯାଇ ପୋଖରୀ କୂଳକୁ ଏକ ଶୋଭାଯାତ୍ରାରେ ଯାଇଥିଲେ। ସେଠାରେ ଗଙ୍ଗାମାତାଙ୍କୁ ଆବାହନ କରି ବୌଦ୍ଧ ବିଡିଓ ଅବିନାଶ ପାଣ୍ଡିଆ ଏକ କଳସୀରେ ଜଳ ଧରି ଶୋଭାଯାତ୍ରାରେ ଗନ୍ଧରାଣୀ ମନ୍ଦିର ନିକଟକୁ ଯାଇଥିଲେ। ସେଠାରେ ପଶ୍ଚିମ ସୋମନାଥଙ୍କୁ ଦର୍ଶନ ପରେ ମୂର୍ତ୍ତିକା ସଂଗ୍ରହ ପାଇଁ ପୂଜାର୍ଚ୍ଚନା କରାଯାଇଥିଲା। ଗାନ୍ଧୀ ଜୟନ୍ତୀ ଦିନ ଭୁବନେଶ୍ୱରଠାରେ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ସ୍ଥାପିତ ହେବାକୁ ଥିବା ସ୍ମୃତି ଚିହ୍ନରେ ସାମିଲ କରିବା ନିମନ୍ତେ ସୁବର୍ଣ୍ଣପୁର ଜିଲ୍ଲାର ସ୍ୱାଧୀନତା ସଂଗ୍ରାମୀ ପୀଠ ବକଝେରା ଗ୍ରାମରୁ ପବିତ୍ର ମାଟି ସଂଗ୍ରହ କରାଯାଇଛି। ଅତିରିକ୍ତ ଜିଲ୍ଲାପାଳ ସୂର୍ଯ୍ୟନାରାୟଣ ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ।
ପଞ୍ଚାୟତର ପବିତ୍ର ବକ୍ଛରା ଗ୍ରାମର ପବିତ୍ର ମାଟି ସେହି ପୂର୍ବ ଦାୟାଦମାନଙ୍କୁ ସ୍ମରଣ କରି ଆଜି ଯେଉଁ ବିଧାନସଭା ପରିସରରେ ସ୍ଥାପନ କରାଯାଉଛି, ସେଥିପାଇଁ ରାଜ୍ୟ ସରକାରକୁ ଆମେ ବହୁତ ଧନ୍ୟବାଦ ଦେଉଛୁ। ଆମେ ଏଇ ଅବହେଳିତ ପଡ଼ି ରହିଥିଲେ ମଧ୍ୟ ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହଉ କ୍ରମରେ ଏଇ ମାଟି ନେଇ ଆମର ସ୍ୱାଧୀନତା ସଂଗ୍ରାମୀମାନଙ୍କର ସ୍ମୃତିଚାରଣ କରିଥିବାରୁ ଆମେ ବହୁତ କୃତଜ୍ଞତା ଜ୍ଞାପନ କରୁଛୁ।
ବାଲେଶ୍ୱର ଜିଲ୍ଲା ସନ୍ତୋଷପୁରା ପଞ୍ଚାୟତର ବେଣାପୁରାସ୍ଥିତ କଲ୍ୟାଣ ମଣ୍ଡପରେ ସମ୍ବାଦ ସାହିତ୍ୟ ଘର ରାଜଘାଟ ଶାଖାର ଷଷ୍ଠ ବାର୍ଷିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ସାହିତ୍ୟ ଘରର ରାଜଘାଟ ଶାଖା ସଭାପତି ସୁଶାନ୍ତ କୁମାର ପରିଡ଼ାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସମ୍ମିଳନୀରେ ମୁଖ୍ୟ ଅତିଥି ଭାବେ ଅନୁଷ୍ଠାନର ରାଜ୍ୟ ସଂଯୋଜିକା ତଥା ସୁଲେଖିକା ଡକ୍ଟର ଶୁଭଶ୍ରୀ ଲେଙ୍କା, ମୁଖ୍ୟ ବକ୍ତା ଭାବେ ସର୍ବଭାରତୀୟ ଶିକ୍ଷକ ସଂଗଠନ ତଥା ଓଷ୍ଟାର ପ୍ରାକ୍ତନ ସଭାପତି ଇନ୍ଦୁମାଧବ ମହାନ୍ତି ଯୋଗ ଦେଇଥିଲେ। ସାହିତ୍ୟ ଘର ରାଜଘାଟ ଶାଖାର ଆବାହକ ବଂଶୀଧର ସାହୁ ଏବଂ ସମ୍ପାଦକ ପ୍ରଶାନ୍ତ କୁମାର କୁଣ୍ଡୁ କାର୍ଯ୍ୟକ୍ରମ ପରିଚାଳନାରେ ନେତୃତ୍ୱ ନେଇଥିଲେ। ଶେଷରେ ଅକ୍ଷୟ ମିଶ୍ର ଧନ୍ୟବାଦ ଦେଇଥିଲେ।